ସୁକିନ୍ଦାର ଶାନ୍ତ ପରିବେଶରେ ଆଜି ଏକ ଭିନ୍ନ ଉତ୍ସାହ। ଶିକ୍ଷା, ସଶକ୍ତିକରଣ ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଟାଟାଷ୍ଟିଲ୍ ଫାଉଣ୍ଡେସନର ପ୍ରମୁଖ କାର୍ଯ୍ୟକ୍ରମ ଅରୁଣିମାର ନବମ ସଂସ୍କରଣ ଏବେ ସୁକିନ୍ଦା କଲେଜ ପରିସରରେ ଶୁଭାରମ୍ଭ ହୋଇଯାଇଛି। ଜାନୁଆରୀ 28ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 3 ଦିନିଆ କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ନୁହେଁ, ବରଂ ହଜାର ହଜାର ସ୍ୱପ୍ନକୁ ଡେଣା ଦେବାର ଏକ ସାମୂହିକ ସଂକଳ୍ପ। ଏହି ଶୁଭାରମ୍ଭ ସମାରୋହରେ ମୁଖ୍ୟ ଅତିଥି ଭାବେ ସମବାୟ, ହସ୍ତତନ୍ତ ଓ ବୟନ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଓ ଅତିଥି। ଆଜିର ଦିନରେ ସବୁଠାରୁ ବଡ଼ ଆକର୍ଷଣ ଥିଲା ଜ୍ୟୋତି ଫେଲୋସିପ୍। 300ରୁ ଅଧିକ ମେଧାବୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି। ମନ୍ତ୍ରୀ ବଳ ସାମନ୍ତ ଟାଟାଷ୍ଟିଲ୍ ଫାଉଣ୍ଡେସନର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଯାଜପୁର ଅଞ୍ଚଳର ପଛୁଆ ବର୍ଗର ପିଲାମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସହାୟତା କରିବା ପାଇଁ ଏହି ଫେଲୋସିପ୍ ଏକ ବରଦାନ ସଦୃଶ। 2021ରୁ 2026 ମଧ୍ୟରେ ବ୍ରାହ୍ମଣୀପାଳ, ସୁକିନ୍ଦା ଓ କଳିଙ୍ଗନଗର ଅଞ୍ଚଳର 10,471 ଜଣ ଛାତ୍ରଛାତ୍ରୀ ଏହାର ଲାଭ ଉଠାଇଛନ୍ତି, ଯେଉଁଥିରେ ଅଧା ପ୍ରାୟ 6456 ଜଣ ହେଉଛନ୍ତି ଛାତ୍ରୀ। କିନ୍ତୁ ଅରୁଣିମାର ଆଭିମୁଖ୍ୟ କେବଳ ଶିକ୍ଷାରେ ସୀମିତ ନୁହେଁ। ଜାନୁଆରୀ 29 ତାରିଖରେ ଆୟୋଜିତ ହେବାକୁ ଯାଉଛି ମହିଳା ସମ୍ମିଳନୀ। ଦିଶା ଅଭିଯାନ ସହ ଜଡ଼ିତ ପିଲାମାନେ ଏକତ୍ରିତ ହୋଇ ମହିଳା ନେତୃତ୍ୱ ଓ ଜଳ ପରିଚାଳନା ଉପରେ ନିଜର ଅଭିଜ୍ଞତା ବାଣ୍ଟିବେ ଏବଂ କାର୍ଯ୍ୟକ୍ରମର ଅନ୍ତିମ ଦିନ ଅର୍ଥାତ୍ ଜାନୁଆରୀ 30ରେ ଅନୁଷ୍ଠିତ ହେବ କୃଷି ସମ୍ମିଳନୀ। ସେଠାରେ ଆମ ଚାଷୀ ଭାଇମାନେ ବିଶେଷଜ୍ଞଙ୍କଠାରୁ ଜଳବାୟୁ ସହନଶୀଳ କୃଷି ଓ ସମନ୍ୱିତ କୃଷି ପ୍ରଣାଳୀ ବିଷୟରେ ଜ୍ଞାନ ଆହରଣ କରିବେ। ଟାଟାଷ୍ଟିଲ୍ କଳିଙ୍ଗନଗର କ୍ଲଷ୍ଟର ହେଡ୍ ଦେବାଞ୍ଜନ ମୁଖାର୍ଜୀଙ୍କ କହିବା ଅନୁଯାୟୀ, ଗତ 9 ବର୍ଷରେ ଏହି ଅଭିଯାନ ହଜାର ହଜାର ଯୁବପିଢ଼ିଙ୍କୁ ସାମାଜିକ ଭାବେ ଦାୟିତ୍ୱବାନ କରିପାରିଛି। ଏହି ମହାନ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀ ସୁଶାନ୍ତ ମିଶ୍ର, ଦେବଦୂତ ମହାନ୍ତି, ପ୍ରଶାନ୍ତ ନନ୍ଦ ଏବଂ ଟାଟାଷ୍ଟିଲ୍ ଫାଉଣ୍ଡେସନର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ବର୍ତ୍ତମାନ ଏହି ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ମେମ୍ବର ଏହି ଅଭିଯାନରେ ସାମିଲ ହୋଇସାରିଲେଣି। ଶିକ୍ଷା, ମହିଳା ସଶକ୍ତିକରଣ ଏବଂ କୃଷିର ଉନ୍ନତି, ଏହି ତିନୋଟି ସ୍ତମ୍ଭ ଉପରେ ଛିଡ଼ା ହୋଇଛି ଅରୁଣିମା, ଯାହା ଆଗାମୀ ଯୁବପିଢ଼ି ପାଇଁ ସାଜିଛି ଏକ ବିରାଟ ପ୍ରେରଣା। ଟାଟାଷ୍ଟିଲ୍ ଫାଉଣ୍ଡେସନର ଏହି ପ୍ରୟାସ ସମାଜର ମୁଖ୍ୟ ସ୍ରୋତରୁ ପଛରେ ରହିଯାଇଥିବା ଲୋକଙ୍କୁ ଆଗକୁ ନେବାରେ ନିଶ୍ଚିତ ଭାବେ ସହାୟକ ହେବ।
ଆଜି ଅରୁଣିମା ଏଠି ସୁକିନ୍ଦା କଲେଜ ହେଉଛି। ଏହାରେ ଆଜି ଶିକ୍ଷାର ଦିନ ଥିଲା। ଆଜି ଦିନରେ ଆମେ ଜ୍ୟୋତି ଫେଲୋସିପ୍ ଡିକ୍ଲେୟାର କରୁଛୁ। ଏ ବର୍ଷ 540 ପିଲାମାନେ ସୁକିନ୍ଦାରୁ, ମାନେ କଳିଙ୍ଗନଗର, ସେମାନେ ଜ୍ୟୋତି ଫେଲୋସିପ୍ ପାଇଲେ। और ଯଦି ଆମେ ସୁକିନ୍ଦା ଅଞ୍ଚଳ କହିବି ତ 700, 750 ପିଲାମାନେ ଆଜି ଜ୍ୟୋତି ଫେଲୋସିପ୍ ପାଇଛନ୍ତି। ଜ୍ୟୋତି ଫେଲୋସିପ୍ ଚାଲିଛି ମାନେ 50 ବର୍ଷ ଖଣ୍ଡେ ହେଲା, କିନ୍ତୁ ସୁକିନ୍ଦା ଅଞ୍ଚଳରେ ଯେତେବେଳେ ଟାଟାଷ୍ଟିଲ୍ ଆସିଲା, ତାପରେ ଏଇଠୁ ଆମେ ଜ୍ୟୋତି ଫେଲୋସିପ୍ ଚଳାଉଛୁ। ଏବେ ପର୍ଯ୍ୟନ୍ତ ଏକ୍ଜାକ୍ଟ ନମ୍ବର ମୋତେ ମନେ ନାହିଁ, କିନ୍ତୁ ହେଇପାରେ 10,000 ପିଲାମାନେ ଏଇଠୁ ଜ୍ୟୋତି ଫେଲୋସିପ୍ ପାଇଛନ୍ତି।
ଯେତେବେଳେ ମୁଁ ସପ୍ତମ ପଢ଼ୁଥିଲି, ଆମ ବିଦ୍ୟାଳୟର ଶିକ୍ଷକମାନଙ୍କ ନିକଟରୁ ଶୁଣିଲି ଯେ ଟାଟାଷ୍ଟିଲ୍ ଫାଉଣ୍ଡେସନ୍ ତରଫରୁ ଅଷ୍ଟମ ଶ୍ରେଣୀରେ ଗୋଟେ ଜ୍ୟୋତି ଫେଲୋସିପ୍ ନାମକ ସ୍କଲାରସିପ୍ ଦିଆଯାଏ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଠାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଅର୍ଥର ସହାୟତା ମିଳିବ। ଏହାକୁ ମୁଁ ମନରେ ରଖି, ଏହାକୁ ମୁଁ ଆଗରେ ରଖି ମୁଁ ମୋ ଉଦ୍ୟମ କଲି, ମୁଁ ମୋର ହାର୍ଡ଼ୱାର୍କ କଲି, ଯେତିକି ମୋ ଦ୍ୱାରା ସମ୍ଭବ ସମସ୍ତ ପ୍ରକାର ଉଦ୍ୟମ ମୁଁ ଜାରି କଲି। ଅବଶେଷରେ ମୁଁ ସେଇ ଜ୍ୟୋତି ଫେଲୋସିପ୍ ନାମକ ସ୍କଲାରସିପ୍ରେ ଉତ୍ତୀର୍ଣ୍ଣ ହେଲି ଏବଂ ମୁଁ ଏବେ ତାହାର ସୁଯୋଗ ମଧ୍ୟ ଉପଭୋଗ କରିପାରୁଛି। ମୂଳ କାରଣ ହେଉଛନ୍ତି ଟାଟାଷ୍ଟିଲ୍ ଫାଉଣ୍ଡେସନ୍। ଟାଟାଷ୍ଟିଲ୍ ଫାଉଣ୍ଡେସନ୍ ମୋ ସହିତ ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନକୁ ଉପସ୍ଥାପନା କରିଛନ୍ତି। ତାଙ୍କର ରୂପକୁ ବାସ୍ତବିକ ଆଣିବା ନିମନ୍ତେ ସେ ଏକ ନୂତନ ପଥ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତଥା ଦେଶର ପ୍ରଗତି ନିମନ୍ତେ ସେ ନୂତନ ଏକ ମାର୍ଗ ପ୍ରସ୍ତୁତ କରିଛନ୍ତି। ତେଣୁ ଏଥିପାଇଁ ମୁଁ ତାଙ୍କୁ ମୋର ଅନ୍ତଃକରଣ ସହିତ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ମୁଁ ଏଇ ଜ୍ୟୋତି ସ୍କଲାରସିପ୍ ପାଇକି ଅତ୍ୟନ୍ତ ଖୁସି, କାହିଁକି ନା ମୋ ବାପା ଜଣେ କୃଷକ। ଆମକୁ ଅଳ୍ପ ପଇସା ମିଳୁଥିଲା, କିନ୍ତୁ ଏଇ ଜ୍ୟୋତି ସ୍କଲାରସିପ୍ ପାଇବା ଦ୍ୱାରା ମୁଁ ଆଗକୁ ଭବିଷ୍ୟତରେ ମୁଁ ସେଇ ପଇସାରେ ମୁଁ ମୋ ଫ୍ୟୁଚର୍କୁ ମୁଁ ମାନେ ବଢ଼େଇ ପାରିବି। ସେଥିପାଇଁ ମୁଁ ଏଇ ଯେଉଁ ଅରୁଣୀୟ ଆଜି ଯେଉଁ ଫଙ୍କସନ୍ରେ ମୁଁ ଆସିଛି, ଆଉ ଟାଟା ଏଜୁକେସନ୍ ଯେଉଁ ଆମର ସାର୍ମାନେ ଅଛନ୍ତି, ଜଗନ୍ନାଥ ସାର୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଆମକୁ ଜ୍ୟୋତି ସ୍କଲାରସିପ୍ ପାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। କାହିଁକି
ଯେଉଁ ସୁକିନ୍ଦା ଯେଉଁ ଅରୁଣିମା ଯେଉଁ ହେଉଛି ଫଙ୍କସନ୍, ସେ ଫଙ୍କସନ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଟାଟା ଷ୍ଟିଲ୍କି ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଯେଉଁ ଗରିବ ପିଲାମାନେ ପାଠ ପଢ଼ି ଯେଉଁ ପଇସା ପାଇଁ ପାଠ ପଢ଼ି ପାରୁନାହାନ୍ତି, ଆଜି ସେଇ ଜ୍ୟୋତି ସ୍କଲାରସିପ୍ ପାଇ ସେମାନେ ପାଠ ପଢ଼ିକି ଆଗକୁ ବଢ଼ୁଛନ୍ତି ଆଉ ଅନ୍ୟ ମାନେ ତାଙ୍କ ବାପା ମାଆଙ୍କ ସ୍ୱପ୍ନ ବି ପୁରା କରୁଛନ୍ତି। ଆଉ ମୋ ବାପା ହେଉଛି ଜଣେ ହେଉଛି ପ୍ଲାଣ୍ଟରେ କାମ କରୁଛନ୍ତି, ଆଉ ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ମୋ ବାପାଙ୍କ ପାଇଁ ଏଠି ଆସିଅଛି ବୋଲି ମୋତେ ବହୁତ ଖୁସି ଲାଗୁଛି, ଆଉ ସମସ୍ତଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। ଏଇ ଯେଉଁ ସୁକିନ୍ଦା ଯେଉଁ ଅରୁଣିମା ହେଉଛି, ସେଇ ଯେଉଁ ଫଙ୍କସନ୍ଟା ଏଇନା 3 ଦିନ ଜରୁରୀ ଲାଗି ରହିବ। ଆଉ ଏଇଠି ମୁଁ ମୋ ବାପା ମୋତେ ଦେଖିକି ଯଦି ବହୁତ ଖୁସି ହେଉଛନ୍ତି, ତାହେଲେ ମୁଁ ବି ବହୁତ ଖୁସି ହେବି।
ଅରୁଣିମା ହେଉଛି ମାନେ ପିଲାମାନେ ଜ୍ୟୋତି ଫେଲୋସିପ୍ ଏକ୍ଜାମ୍ ଦେଇକି ଯେଉଁ ସେଠି ଉତ୍ତୀର୍ଣ୍ଣ ହେଇଥାନ୍ତି, ଏଠି ଆସିକି ତାଙ୍କୁ ପ୍ରାଇଜ୍ ଦିଆଯାଏ ଏବଂ ସେମାନେ ବହୁତ ଖୁସି ମଧ୍ୟ ହୁଅନ୍ତି କି ସେମାନେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥାନ୍ତି ଏବଂ ଭବିଷ୍ୟତରେ କିଛି ତାଙ୍କୁ ସହଯୋଗ ମଧ୍ୟ ମିଳିଥାଏ ଯେଉଁ ସ୍କଲାରସିପ୍ ତରଫରୁ। ଏବଂ ସେମାନେ ବର୍ତ୍ତମାନରେ ବି ଯେଉଁ ତାଙ୍କର ଆର୍ଥିକ ଯଦି କିଛି ଅସୁବିଧା ଥାଏ, ସେଥିରେ ମଧ୍ୟ ସେମାନେ ସହଯୋଗ ପାଇଥାନ୍ତି।